ସେତେବେଳେ ମାନେ ଦୁଃଖ, ସେ କଥା କହିଲେ ଆଖିରୁ ଲୁହ ବାହାରି ଆସୁଛି ବାପା, ଆଖିରୁ ଲୁହ ବାହାରି ଆସୁଛି। ସେ ସମୟ ବହୁତ କଷ୍ଟ। ପାଠ ପଢ଼ିବାକୁ ପଇସା ନାହିଁ, ଖାଇବାକୁ ପଇସା ନାହିଁ ଘରେ, ତ କ'ଣ କରିବୁ? ବାଧ୍ୟ ହେଇ ଘର ଛାଡ଼ିଲୁ। 18 ବର୍ଷରେ ଆସିକି ବାହାରେ କାମ କଲୁ ବୟସରେ।
ବାପା ଏଇନା?
ବାପା ଚାଲିଗଲେଣି, ବାପା 8 ବର୍ଷ ହେଲା ଗଲେଣି ବାପା। ଡାଲି ଢଳା ହେଲା।
ହେଲା।
ହଁ, ପୁରା ସ୍ପେଶାଲ ବକରା। ଏଇଟା ଦେଖନ୍ତୁ, ଦେଖନ୍ତି, ଏଇ ସିଙ୍ଗଡ଼ା ମୁଖ୍ୟ। ହଁ।
ମଟନ ବଢ଼ିଆ ଦେଖିପାରୁଥିବେ।
ହଁ, ଦେଖ।
ଆଉ ମୁଁ କମ୍ ଆଞ୍ଚରେ ଏଇଟା।
ଏଇଟା କମ୍ ଆଞ୍ଚ ହବ, ଆସ୍ତେ ଆସ୍ତେ ମେଲ୍ଟ ହବ, ପୁରା ଆସ୍ତେ ଆସ୍ତେ ମେଲ୍ଟ ହବ, ପୁରା କମ୍ ଆଞ୍ଚ।
ମଟନ ସାଇଜଟା ମୁଁ ଦେଖିବେ।
ହଁ, ମଟନ ବଢ଼ିଆ ପିସ୍ ଅଛି, ପୁରା ନାଙ୍ଗା ପିସ୍ ଅଛି ମଟନ।
ସାଇଜଟା।
ପିସ୍ ପିସ୍ ମଟନ ଭଲ ଆଜ୍ଞା।
ଆଜ୍ଞା, ବହୁତ ଦୁଃଖରେ ଅଛି ଆଉ।
କ'ଣ ପାଇଁ ଦୁଃଖରେ?
ଗୋଡ଼ ଦିଟା ନାହିଁ ଆଜ୍ଞା, ଆଉ ଦୁଃଖ ନୁହଁ ଆଉ କ'ଣ ଆଜ୍ଞା।
କେବେଠୁ ହେଲାଣି କ'ଣ?
ସିଏ ହେଲାଣି ଆଜିକି 45 ବର୍ଷ।
45 ବର୍ଷ କହିଲେ ପିଲାଦିନୁ କି ନା?
ହଁ, ମୋ ବୟସ ହେଲାଣି 60।
ବୟସ ହେଲାଣି 60?
ହଁ।
ତଥାପି ସଂଘର୍ଷ ପୁରା କରିଚାଲିଛି।
ଆଜ୍ଞା, କ'ଣ କରିବା, ଝିଅ ଦିଟା, ଆଉ ଉପାୟ କିଛି ନାହିଁ।
ପରିବାର କହିଲେ ଦିଟା ଝିଅ ଆଉ ମା ବି ଅଛନ୍ତି।
ମା।
ସବୁ ଏଇଥିରେ ମାନେ ଆପଣ ପୁରା ଚଳିଯାଆନ୍ତି?
ହଁ।
ହ୍ୟାଲୋ, ନମସ୍କାର। ତ ଭାଇମାନେ, ମୋର ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଥରେ ଗୋଟେ ବଢ଼ିଆ ଭିଡ଼ିଓ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ମୁଁ ଆଜି ଫାଇନାଲି ପହଞ୍ଚି ଯାଇଛି ଭୁବନେଶ୍ୱର ଭୋଇନଗର ଥିବା ନବ ମଉସାଙ୍କର ଗୋଟେ ଫେମସ୍ ମଟନ୍ ଦୋକାନ। ଆଉ ଫେମସ୍ କ'ଣ ପାଇଁ କହୁଛି, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ ପାଇଁ ଫେମସ୍ କହୁଛି। କାରଣ ଏଠାକାର ମଟନ୍ ପୁରା ଘରୋଇ ଟାଇପ୍ର, ଆପଣମାନେ ପୁରା ମଟନ୍ ପୁରା ପାଇପାରିବେ। ତା ପୁଣି 160 ଟଙ୍କାରେ ଆପଣମାନେ ମଟନ୍ ଥାଳି ଏଠି ଆପଣମାନେ ପାଇପାରିବେ। ଆଉ ତ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି ଯେ କି ମୁଁ ନନଭେଜ୍ ଭିଡ଼ିଓ ଆପଣମାନଙ୍କ ପାଇଁ କରୁଛି, କିନ୍ତୁ ମୁଁ ଭେଜ୍ ଥାଳି ଟ୍ରାଏ କରୁଛି। ତ ଏଇଟା ମୋର ପ୍ରଥମେ ଆପଣମାନଙ୍କୁ ପୁରା କ୍ଷମା ପ୍ରାର୍ଥନା ଚାହୁଁଛି। ଆଉ ଆପଣମାନେ କେବେ ବି ମାଇଣ୍ଡ କରିବେନି, ଟିକେ ଭାଇକୁ ଟିକେ ହୃଦୟରୁ ଟିକେ ଲାଇକ୍ କମେଣ୍ଟ ଟିକେ କରିଦେବେ। ଆଉ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା, କେମିତି କ'ଣ ଦର୍ଶନ କେମିତି କ'ଣ ରହୁଛି ଏବଂ ମଉସାଙ୍କ ସହିତ କଥା ହେବା। ତ ଚାଲନ୍ତୁ ଯିବା ଭିତରକୁ। ଦେଖିପାରୁଥିବେ ବାହାର ଦୃଶ୍ୟ। ପୁରା ଝୁମ୍ପୁଡ଼ି ଚାଳିଆ ଟାଇପ୍ର ଦେଖିପାରୁଥିବେ, ପୁରା ହୋଟେଲଟା ଦେଖିପାରୁଥିବେ। ଦେଖିପାରୁଥିବେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଉ ନାଁଟା କୁହନ୍ତୁ ଆପଣଙ୍କର।
ନବବର୍ଣ୍ଣ ଦଳାଇ। ପଇସା ହବ 60 ହେଲା ବାପା।
60 ବୟସ?
ବୟସ 60 ହେଲା।
ତଥାପି ଭାଙ୍ଗି ପଡ଼ୁନାହାନ୍ତି?
ନାଇଁ, କର୍ମ ଚାଲିଛି, ଭଗବାନଙ୍କୁ ଡାକିକି ଚାଲିଛି କର୍ମ, ଆଉ କ'ଣ କରିବା ଆଜ୍ଞା।
ହୋଟେଲରେ କହିବା ହେଲେ ଆପଣଙ୍କର ଏଠି କେତେ ବର୍ଷ ହେଇଯିବ?
ଏଠି ହେଇଗଲାଣି ଆଜ୍ଞା 12 ବର୍ଷ। ଭୁବନେଶ୍ୱର ହୋଟେଲ କରିବା ଆଉ 40 ବର୍ଷ ହେଲା।
ଏଇଟା ଆମର କ'ଣ ଚାଲିଛି ପ୍ରିପାରେସନ୍?
ଏଇଟା ଭଜା ପାଇଁ ଚାଲିଛି।
ଏଇଟା ସାଧା ଉପରେ ଯେଉଁ ଭେଜ୍ ଥାଳି ଯୋଉ ରହୁଛି।
ଭଜା ଚାଲିଛି, ଭଜା ଚାଲିଛି।
ହଁ।
ଏଇଟା ଆଳୁ ପଡ଼ିଛି, ଗୋଟେ କାଙ୍କଣ ଛଣା ଚାଲିଛି। କାଙ୍କଣ ଏଠି ମିଶିବ।
କାଙ୍କଣ ରେଟ୍ ତ ଆପଣ ମୋତେ ଜାଣିଥିବେ, ଯେଉଁଭଳିଆ ବଜାର ଚାହିଦା ହେଲାଣି କାଙ୍କଣ।
ହଁ, କାହିଁ କାହା ଇଏରେ କରିବୁ, ଆମ ଦୁଃଖରେ ଆଜ୍ଞା ଆମେ ସବୁ ରାତି ପାଇଲେ ଆମ କର୍ମ ଭଲ ହବ, ଆମେ ଭଲ ତ ଆମ କର୍ମ।
ଦେହକୁ ଖାଲି ଦେଖନ୍ତୁ, ଝାଳ ନାଳ ଯେଉଁ କରୁଛନ୍ତି, ମାନେ ହୋଟେଲ ଲାଇନ୍ ମାନେ ହିଁ ପୁରା ଯିଏ କରୁଛି ସେ ଜାଣୁଛି।
ଆଜ୍ଞା, ସବୁ କହନ୍ତି ଲୋକ, ଖାଲି ଲୋକ କହନ୍ତି ହୋଟେଲଟା ଖାଲି ମାଗଣା ମାଗଣା ହେଇଯାଉଛି, କିନ୍ତୁ ଥରେ ଆସି ଦେଖନ୍ତୁ ଗୋଟେ ଦିନ, ଗୋଟେ ଦିନ ଦେଖିଲେ ଆପଣ ଜାଣିପାରିବେ।
ହୋଟେଲ ଲାଇନ୍ କହିଲେ କେତେ କଷ୍ଟ।
40 ବର୍ଷ ହେଇଗଲା ଏଇ ଲାଇନ୍ ବାପା ମୋର।
40 ବର୍ଷ।
40 ବର୍ଷ।
ମଉସା, ପାଠ ପଢ଼ିନାହାନ୍ତି?
ପାଠ ବେଶୀ ନାହିଁ, ଫୋର୍ କ୍ଲାସ୍ ପାଠ ପଢ଼ିଛି ଆଉ।
ମାନେ ଚତୁର୍ଥ?
ହଁ, ଚତୁର୍ଥରୁ ମୁଁ ଆଜ୍ଞା ଉଠିକି ଆସିଛି ଗାଁରୁ। ବାପାଙ୍କ ଅଭାବ ଥିଲା, ପରିସ୍ଥିତି ଶୋଚନୀୟ ଅବସ୍ଥା।
ଅବସ୍ଥା।
ଗାଁରେ ପାଣି ବିଲ ବାଡ଼ି ନଥିଲା, ବନ୍ଧ ବିଡ଼ା ନଥିଲା। ସେତେବେଳେ ବନ୍ୟା ଆସୁଥିଲା, ବିଲ ମାସେ ମାସ ପାଣି ରହିବ ଧାନ ବିଲରେ, ଧାନ ସଢ଼ିଯିବ।
ବହୁତ ଅଭାବ।
ବହୁ ଅଭାବ ସେତେବେଳେ। ମାନେ ଦୁଃଖ, ସେ କଥା କହିଲେ ଆଖିରୁ ଲୁହ ବାହାରି ଆସୁଛି ବାପା, ଆଖିରୁ ଲୁହ ବାହାରି ଆସୁଛି। ସେ ସମୟ ବହୁତ କଷ୍ଟ। ପାଠ ପଢ଼ିବାକୁ ପଇସା ନାହିଁ, ଖାଇବାକୁ ପଇସା ନାହିଁ ଘରେ, ତ କ'ଣ କରିବୁ? ବାଧ୍ୟ ହେଇ ଘର ଛାଡ଼ିଲୁ। 18 ବର୍ଷରେ ଆସିକି ବାହାରେ କାମ କଲୁ।
ବୟସରେ।
ବାପା ଏଇନା ଅଛନ୍ତି?
ବାପା ଚାଲିଗଲେଣି, ବାପା 8 ବର୍ଷ ହେଲା ଗଲେଣି। ମା ଅଛନ୍ତି, ମା ଅଛନ୍ତି।
ବାପା ସଦାବେଳେ ଆପଣଙ୍କୁ କୋଉ କଥାଟା ମଉସା ସଦାବେଳେ କହନ୍ତି?
ବାପା କହନ୍ତି, ବାପା କୋଉଠି ଯୋଉଠି ରୁହ, ଯୋଉଠି ରୁହ, କାହାର 5 ଟଙ୍କା ସମସ୍ତଙ୍କୁ ସେମିତି ଭଲ ଦୃଷ୍ଟି ଦେଖିବ। ଆମ ବାପା ଆମକୁ ଏଇ କଥା ବୁଝାନ୍ତି, କାହାକୁ 5 ଟଙ୍କା କୋଉଠି ଖାଇବନି, କାହାକୁ ହଇରାଣ କରିବନି, କୋଉ ଲୋକକୁ ହଇରାଣ କାମ ପକେଇବନି। ଆମ ବାପା ଆମକୁ ଇଏ ବୁଝାନ୍ତି। ସେ ସେଭଳିଆ ଲୋକ ଆଉ ତ ନାହାନ୍ତି ଦୁନିଆରେ, ଆଉ ନାହାନ୍ତି ସେ ଲୋକ।
ନା। ଏଇଟା ରହୁଛି ଉଷୁନା ଭାତ।
ଉଷୁନା ଆଜ୍ଞା, ସ୍ପେଶାଲ ଉଷୁନା ଚନ୍ଦ୍ରପୁର।
ମଉସା, ଏଇଟା ଆପଣ କିଣା ଚାଉଳ ନା?
ଏ ଚନ୍ଦ୍ରପୁର ଆସୁଛି ଆଜ୍ଞା, ସ୍ପେଶାଲ ଚନ୍ଦ୍ରପୁର ଆସୁଛି। ଆଉ ଏ ହରଡ଼ ଡାଲି।
ଏଇଟା ହେଲା ହରଡ଼ ଡାଲି।
ଏ ଆଳୁ କାଙ୍କଣ ଭଜା। କାଙ୍କଣ ଆଳୁ ଭଜା।
ଏଇଟା ସାଧା ରହୁଛି ନା?
ହଁ, ସାଧା। ଏଇଟା ଆଳୁ ପୋଟଳ ରସା, ସାଧା ଆଳୁ ପୋଟଳ ରସା, ଆଳୁ ପୋଟଳ ରସା। ଆଉ ସାଲାଡ଼ ଏପଟେ, ସାଲାଡ଼, ସାଲାଡ଼।
ଏଇଟା
ସାଧାରେ ଆଜି କମ୍ ଅଛି। ଏଇଟା ଚିଙ୍ଗୁଡ଼ି ଘାଣ୍ଟ।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଘାଣ୍ଟ, ପୁରା ସ୍ପେଶାଲ ଚିଙ୍ଗୁଡ଼ି ଘାଣ୍ଟ।
ଏଇଟା ଗାଁ ଗହଳି।
ହଁ, ଗାଁ ଗହଳି ଘାଣ୍ଟ, ଆଉ ପୁରା ଗାଁ ଗହଳି ଘାଣ୍ଟ ଇଏ ଆଜ୍ଞା, ସ୍ପେଶାଲ ଘାଣ୍ଟ ରହୁଛି। ଏଇଟା ସ୍ପେଶାଲ ମଟନ ରହୁଛି, ସ୍ପେଶାଲ ମଟନ ଆଜ୍ଞା, ସ୍ପେଶାଲ ମଟନ।
ଯାହା ପାଇଁ ମାନେ ଲୋକ
ହଁ, ଯାହା ପାଇଁ ଲୋକମାନେ ଆସୁଛନ୍ତି, ମାନେ 20 କିଲୋମିଟର, 15 କିଲୋମିଟର ଦୂରରୁ ଆଜ୍ଞା ଆସୁଛନ୍ତି ସବୁ, ଏ ମଟନ ପାଇଁ ଆସୁଛନ୍ତି ଆଜ୍ଞା। ଆଉ ଗୋଟେ ସ୍ପେଶାଲ ଚିକେନ ଆମର ହେଉଛି ଏପଟେ, ହେଇଗଲା, ଓହ୍ଲା ହେବ ଏବେ।
ଏପଟେ ରହୁଛି ଆମର ଅଣ୍ଡା କରି।
ଏପଟେ ଅଣ୍ଡା କଷା, ଗୋଟେ ବଢ଼ିଆ କଷା ହେଉଛି ଆଜ୍ଞା। ଇଏ ପୁରା ନଈ ପୋହଳା, ନଈ ପୋହଳା ଆଜ୍ଞା ପୁରା।
ମଉସା, କେମିତି କ'ଣ ପ୍ରାଇସ୍ ରହୁଛି ଟିକେ କହିବେ କି?
ଆଜ୍ଞା।
ମିଲ୍ ପିଛା?
ଆଜ୍ଞା, ମିଲ୍ ପିଛା ଆଜ୍ଞା, ଏ ପୋହଳା ମିଲ୍ଟା ଆଜ୍ଞା 80 ଟଙ୍କା ଆସିବ। ଭାତ, ଡାଲି, ଭଜା, ଭର୍ତ୍ତା, ସାଲାଡ଼, ଗୋଟେ ପୋହଳା ମାଛ, 80 ଟଙ୍କା।
80 ଟଙ୍କା ଆସିବ।
80 ଟଙ୍କା ମିଲ୍। ଅଣ୍ଡା, ଭାତ, ଡାଲି, ଭଜା, ଭର୍ତ୍ତା, ସାଲାଡ଼, ଏ 60 ଟଙ୍କା ଆଜ୍ଞା।
60 ଟଙ୍କା।
60 ଟଙ୍କା ଆସିବ ମିଲ୍। ମିଲ୍ଟା 60 ଟଙ୍କା। ମଟନ୍ ମିଲ୍, ମଟନ୍, ଭାତ, ଡାଲି, ଘାଣ୍ଟ, ଚିପ୍ସ, 160 ଆଜ୍ଞା।
ତା ବାଦ ବି ସେକେଣ୍ଡ ଥର ନେଲେ?
ସେକେଣ୍ଡ ତା ଦେହରେ ଫ୍ରି ମିଳିବ।
ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ପ୍ରକାଶ। ମୁଁ ଏଠି ପ୍ରାୟ ସମୟରେ ମଟନ୍ ବହୁତ ସମୟ ଖାଇବା ଆସେ, ବହୁତ ଟେଷ୍ଟ ଲାଗେ ଏଠି। ମୁଁ ବେଳେବେଳେ ଥାଏ ବି ପଟିଆରେ, ବେଳେବେଳେ ଥାଏ ବି, ଖାଇବାକୁ ବି ଏଠି ମୋ ସାଙ୍ଗମାନଙ୍କୁ ବି ଆଣିକି ଆସେ। ଆପଣମାନେ ସମସ୍ତେ ଆସନ୍ତୁ, ଖାଆନ୍ତୁ, ବଢ଼ିଆ ଲାଗେ ବହୁତ।
କହିଲେ ଭାଇ, ଭୁବନେଶ୍ୱର କହିଲେ ଢେର ସାରା ରେଷ୍ଟୁରାଣ୍ଟ, ଢେର ସାରା ହୋଟେଲ ଅଛି। ଆଉ ମାନେ ସେଠାକାର ମଟନ, ଏଠାକାର ମଟନ କ'ଣ ଡିଫରେଣ୍ଟ ଏଠି ପାଉଛନ୍ତି?
ଡିଫରେଣ୍ଟ, ଆମ ଯେଉଁ ମଉସାଙ୍କର ଯେଉଁ ରନ୍ଧିଆ ଷ୍ଟାଇଲଟା, ଏଇଟା ୟୁନିକ୍ ଥାଏ। ଆଉ ବହୁତ ଟେଷ୍ଟଟା ଆପଣ ଚାଖନ୍ତୁ, ବହୁତ ଭଲ ପାଇବେ। ବହୁତ ମସ୍ତ ମଟନ୍ କରନ୍ତି ଆଉ ଭଲ ମଟନ୍ ବି ସେମାନେ ଆଣିକି ଦିଅନ୍ତି।
ଆଜ୍ଞା, ମାନେ କହିଲେ ଆପଣ କୋଉଠି ଆସିଛନ୍ତି?
ମୁଁ ଆସିଛି ଜୟଦେବ ବିହାରରୁ ଆସିଛି।
ଜୟଦେବ ବିହାରରୁ ଆସିଛନ୍ତି?
ଆଜ୍ଞା।
ଆଜ୍ଞା, ରେଗୁଲାର ନା ନାଇଁ, କେମିତି କ'ଣ?
ହଁ, ପ୍ରାୟ ସମୟରେ ଆସେ, କିନ୍ତୁ ମଟନ୍ ବେଳେ ବହୁତ ମାନେ ପ୍ରାୟ ସମୟରେ ଆସେ।
ଆଜ୍ଞା, ଆମର
10ରୁ ପୁରା 10 ହିଁ ଦେବି।
କୌଣସି ମାର୍କ କଟାକଟି ନାହିଁ?
କିଛି ମାର୍କ କଟାକଟି ନାହିଁ।
ମୁଁ ଏଇ ହୋଟେଲର ବହୁତ ପୁରୁଣା କଷ୍ଟମର। ଦୀର୍ଘ 25 ବର୍ଷ, 35 ବର୍ଷ ହେଇଗଲାଣି ମୁଁ ନବବାବୁଙ୍କୁ ଚିହ୍ନିଛି, କିନ୍ତୁ ତାଙ୍କ ହୋଟେଲ ସାଙ୍ଗରେ ମୋର ବହୁତ କ୍ଲୋଜ୍ ରିଲେସନସିପ୍ ଅଛି। ତ ମୁଁ ମୋ ଲଞ୍ଚ, ଡିନର୍ ମୁଁ କେବେ ମିସ୍ କରେନି। ମୁଁ ଯେତେବେଳେ ଭୁବନେଶ୍ୱରରେ ଥିବି, ମୋର ଖାଇବା ନବଘନ ହୋଟେଲରେ ମଷ୍ଟ। ଏଇଠି ଯେଉଁ ପ୍ରକାର ଆଇଟମ୍ ହେଉଛି, ଆପଣ ପୁରା ଫ୍ରେଶ୍ ପାଇବେ। ଏଠି କିଛି ବାସି ନାହିଁ। ଦୈନିକ ଯାହା ଆସିଲା ସେଟା ମାନେ କୁକିଂ ହେଲା। ବେଶୀ ଓଭର ସ୍ପାଇସି ଖାଦ୍ୟ ନାହିଁ, ବହୁତ ମାନେ ଭଲ ଖାଦ୍ୟ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ, economical. Economical in the sense, ଆପଣ ଅନ୍ୟ ହୋଟେଲକୁ ଯାଆନ୍ତୁ, ଆପଣ ଦ୍ୱିତୀୟ ଥର ଯିଏ ବି ଭାତ ଦେବ କି ତରକାରୀ ଦେବ, ସେ ଚାର୍ଜ କରିବେ। କିନ୍ତୁ ଏଠି ଆପଣ ସେଇଟା ନାହିଁ। ଆପଣଙ୍କୁ ସେ ଦେଇ ଚାଲୁଥିବେ, ଆପଣ ମାଗୁଥିବେ, ଦେଇ ଚାଲୁଥିବେ। ଆଉ କିନ୍ତୁ ଟିକେ ଅଳ୍ପ ମାର୍ଜିନ୍ ରଖିକି ଟିକେ ସେ ଅଧିକା ନିଅନ୍ତି ପଇସା, କାହିଁକି ଆଜିକାଲି ତ ଯେଉଁ ପନିପରିବା ରେଟ୍ ହେଇଗଲାଣି, ସେମାନେ ବି ଯଦି ଖାଲି ମାନେ ଲସ୍ ଚଲେଇଲେ ତ ହେବନି ନା। ଭେଜ୍ ଆଉ ନନ୍ ଭେଜ୍ ଦୁଇଟା ଯାକ।
ଭେଜ୍।
ଆଉ ସେଇଟା ଇମ୍ପୋର୍ଟାଣ୍ଟ କ'ଣ, ବହୁତ ଇକୋନୋମିକାଲ। ଆଉ ମୁଁ ଅନ୍ୟ ଅନ୍ୟ ହୋଟେଲରେ ଖାଇଛି, କିନ୍ତୁ ଟେଷ୍ଟ not ସାଟିସ୍ଫ୍ୟାକ୍ଟ୍ରି। କିନ୍ତୁ ଏଠି କ'ଣ ଟେଷ୍ଟ, ଆପଣଙ୍କ କ୍ୱାଣ୍ଟିଟି ବି ଭଲ, ସର୍ଭିସ୍ ବି ଭଲ, ବ୍ୟବହାର ବି ଭଲ, ଆଉ ପ୍ରାଇସ୍ ବି ବହୁତ ଇକୋନୋମିକାଲ। ତ ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଆଉ ମୁଁ ଯେଉଁଠି ବି ଥିବି, କିନ୍ତୁ ମୁଁ ନବବାବୁଙ୍କ ହୋଟେଲକୁ ଆସି ଖାଇବି ମାନେ ଥୟ। 10 ମୁଁ ଦେବି 9।
ନାଇଁ, ଆଉ ଗୋଟେ ମାର୍କ କ'ଣ ପାଇଁ କାଟିଲେ?
ସିକ୍ରେଟ୍, କହିହେବନି।
ରେଡ଼ି।
ଢଳା ହେଲା।
ଏଇଟା ଆମର ମଟନ ପାଇଁ ନା?
ଢଳା ହେଲା ମଟନ। ଆଗ ପଇଲା ଅଦା ରସୁଣ ପେଷ୍ଟ ବଟା। ହଁ।
ବଟା ରହୁଛି।
ବଟା ମସଲା, ଅଦା ରସୁଣ।
ତାପରେ ପଇଲା ସୋରିଷ ତେଲ।
ସୋରିଷ ତେଲ ପଇଲା। ତାପରେ ପିଆଜ, କଞ୍ଚା ଲଙ୍କା, ଟମାଟୋ କଟା ହେଇକିରି ପଇଲା, ଲୁଣ।
ଆଜି ମଉସା କେତେ କିଲୋ ଭିତରେ ଅଛି ମଟନ?
ଆଜି 5 କିଲୋ ଅଛି।
ଆଜି 5 କିଲୋ।
ହଁ, ଆଚ୍ଛା ହଉ। ଆଉ ତାପରେ ଜିରା ଗୁଣ୍ଡ ପଇଲା।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଜିରା ଗୁଣ୍ଡ ପଇଲା, ତେଜପତ୍ର ଆଦିରେ ପଇଲା।
ରେଡ଼ି ଆଉ।
ସବୁ ପଡ଼ିବ ଭେରାଇଟି, ଯେତେ ଭେରାଇଟି ସବୁ ଚକଟି ଦଳା ହବ। ତେଜପତ୍ର।
ବାସ୍ନା ପାଇଁ।
ବାସ୍, ହଁ, ତେଜପତ୍ର ପଇଲା, ଲଙ୍କା ଗୁଣ୍ଡ।
ଏଇଟା ରହୁଛି ଲଙ୍କା ଗୁଣ୍ଡ ନା?
ବାସ୍, ଲଙ୍କା ଗୁଣ୍ଡ ପଇଲା। ହଳଦୀ ଗୁଣ୍ଡ ପଇଲା ଏଥିରେ, ହଳଦୀ।
ଆଜ୍ଞା।
ଦେଖ।
ଏ ହେଉଛି ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ପଇଲା, ତାପରେ ଧନିଆ ଗୁଣ୍ଡ ପଇଲା। ଦେଖ।
ଏଇଟା ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ପଇଲା। ତାପରେ ଜିରା ଗୁଣ୍ଡ ପଇଲା।
ମସଲା ପଡ଼ି ତାକୁ ଟିକେ
ଦଳା ହବ, ଦଳା ହବ। ଦେଖ, ଜିରା ଗୁଣ୍ଡ ପଇଲା, ଦେଖିଲ, ଜିରା ଗୁଣ୍ଡ ପଇଲା। ଅଦା ରସୁଣ ଦଳା ହେଲା। ଦେଖ।
ଦଳା ହବ ନା?
ଦଳା ହବ, ଦଳା ହିଁ 10, 15, 20 ମିନିଟ୍ ରହିବ ଇଏ।
ଏ ଯୋଉ ତେଲଟା ଟିକେ ଭିଜି।
ତେଲ ଭିଜିବ, ଟାଣିବ। ତାପରେ ଆଗ ଦଳା ହେଇଗଲା, ତାପରେ ବସିବ, ନିଆଁରେ ବସିବ, ଆସ୍ତେ ଆସ୍ତେ ସ୍ଲୋ ନିଆଁରେ ବସିବ। ଆଉ ହଁ, ମେଥି ପତ୍ରଟା ପଇଲା, ମେଥି ପତ୍ର ଟିକେ, ବାସ୍ ବାସ୍, ସରିଲା। ଆଉ କାମ ସରିଗଲା। ଦଳା ଟିକେ ହବ।
ପୁରା କଞ୍ଚା କଞ୍ଚା।
କଞ୍ଚା ରୋଷେଇ ଆମର ଆଜ୍ଞା, କଞ୍ଚା ଆମର, କଞ୍ଚା ରୋଷେଇ। ଇଏ ଅଲଗା ରୋଷେଇ ଟାଇପ୍ର। ଇଏ ସୋରିଷ ତେଲ ବାସ୍ନା ଆସିବ, ଦେଖୁଛ, ପୁରା ସେଣ୍ଟ ଆସିବ। ମଟନ୍ ପୁରା ଏ କ୍ଲାସ୍, ଏ କ୍ଲାସ୍ ମଟନ୍। ଭଲ ଜିନିଷ ଖାଇବ ଆଉ ପୁରା ଟେଷ୍ଟଫୁଲ୍ ଜିନିଷ। ଆଉ ଥରେ ଖାଇଲେ ଦୌଡ଼ି କଷ୍ଟମର ଯେମିତି ଦୌଡ଼ିକି ଆସିବେ। ଆଉ ସେଇ ପ୍ରକାର ଆଇଟମ୍ ଆମର ହେଉଛି ଆଜ୍ଞା।
ମଉସା, ଯେତେ ଦୁଃଖ ଥାଉ କିନ୍ତୁ ମାନେ ଓଠରେ କହିଲେ ହସ।
ହସ ଆମର ସବୁବେଳେ ଆଜ୍ଞା, ସବୁବେଳେ ଆମେ ଖୁସି। କଷ୍ଟମରକୁ ଆମେ ପୁରା ଖୁସି କରିଦେବୁ। ଯିଏ ଖାଇବ ଆମର କଥା ଆମକୁ ଭାବିକି ଆଉ ଥରେ ଆସିବ।
ହଁ ଭାଇ, ଜୟ ଜଗନ୍ନାଥ।
ଆଉ ନାଁଟା କୁହନ୍ତୁ ଆପଣଙ୍କର।
ମୋ ନାଁ ସୁରେଶ କୁମାର ରାଉତ।
ଆଜ୍ଞା, କେମିତି ଅଛନ୍ତି?
ଆଜ୍ଞା, ବହୁତ ଦୁଃଖରେ ଅଛି ଆଉ।
କ'ଣ ପାଇଁ ଦୁଃଖରେ?
ଏ ଗୋଡ଼ ଦିଟା ନାହିଁ ଆଜ୍ଞା, ଆଉ ଦୁଃଖ ନୁହଁ ଆଉ କ'ଣ ଆଜ୍ଞା।
କେବେଠୁ ହେଲାଣି କ'ଣ?
ସିଏ ହେଲାଣି ଆଜିକି 45 ବର୍ଷ।
45 ବର୍ଷ କହିଲେ ପିଲାଦିନୁ ନୁହେଁ କି?
ହଁ, ମୋ ବୟସ ହେଲାଣି 60।
ବୟସ ହେଲାଣି 60?
ହଁ।
ତଥାପି ସଂଘର୍ଷ ପୁରା କରିଚାଲିଛି।
ଆଜ୍ଞା, କ'ଣ କରିବା, ଝିଅ ଦିଟା, ଆଉ ଉପାୟ କିଛି ନାହିଁ।
ପରିବାର କହିଲେ ଦିଟା ଝିଅ ଆଉ ମା ବି ଅଛନ୍ତି।
ମା।
ସବୁ ଏଇଥିରେ ମାନେ ଆପଣ ପୁରା ହୋଟେଲ ଲାଇନଟା କେତେ ବର୍ଷ ହବ କ'ଣ?
ମୋ ଭିଣେଇର 40 ବର୍ଷ, ମୋର ତାଙ୍କ ସାଙ୍ଗରେ ଆସିକି ଆଣିଥିଲି, ଆଉ 40 ବର୍ଷ ହେଲା।
40 ବର୍ଷ। ଆମର କ'ଣ ଚାଲିଛି ଆମର ପ୍ରିପାରେସନ୍?
ଏଇଟା ହେଉଛି ମସଲା।
ମସଲା ରହୁଛି।
ପିଆଜ, ଅଦା, ରସୁଣ। ଆଉ ଏଇସବୁ ପଡ଼ି ଯେମିତି
ସବୁ ଆଇଟମରେ ସବୁ ପଡ଼େ ଏଇଟା ଆଉ ନୁହେଁ କି? ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ମଉସାଙ୍କର ମଟନ ପ୍ରିପାରେସନ୍। ଆଜି ଆମେ ଦେଖିବା କେମିତି ମଟନ ରେସିପି କରୁଛନ୍ତି। ପ୍ରଥମେ ଆସିଗଲା ସୋରିଷ ତେଲ, ତାପରେ ଦେଖିପାରୁଥିବେ ଗୋଟା ମସଲା ଯାହା
ଗୋଟା ମସଲା ବାଡ଼ି ପଇଲା।
ଏଇଟା ହେଲା ମଟନ ପଡ଼ା, ଦେଖିପାରୁଥିବେ।
ହଁ, ଦେଖ।
ଆଉ ମଉସା, ପିଆଜ ଭଜା ହେଉଛି ନାହିଁ ନା?
ନା, ଏଇଟା କଞ୍ଚା।
ଏଇଟା ଟିକେ ଆପଣଙ୍କ ୟୁନିକ୍ ଟିକେ ରହିଲା ଆଉ।
କଞ୍ଚା କଞ୍ଚା।
ଆଜ୍ଞା।
ଏ କଞ୍ଚା ରୋଷେଇ, କଞ୍ଚା ରୋଷେଇ ପୁରା ଆସ୍ତେ ଆସ୍ତେ ମେଲ୍ଟ ହବ, ପୁରା କମ୍ ଆସେ।
ମଟନ ସାଇଜଟା ମୁଁ ଦେଖିଦେବେ।
ହଁ, ମଟନ ବଢ଼ିଆ ପିସ୍ ଅଛି, ପୁରା ନାଙ୍ଗା ପିସ୍ ଅଛି ମଟନ।
ସାଇଜଟା।
ପିସ୍ ମଟନ ଭଲ ଆଇଟମ୍, ଭଲ ପିସ୍ ଆମର ରହୁଛି, ଭଲ ସାଇଜ୍ ପିସ୍। ଏ ଦେଖ, ପୁରା ବଢ଼ିଆ ମଟନ ଅଛି। ପିସ୍ ସାଙ୍ଗ ଚାରି ପିସ୍ ଦିଆହେଉଛି, ବଢ଼ିଆ ସାଇଜ୍ ଦେଖ।
ସାଇଜଟା କହିବେ।
ବଢ଼ିଆ ସାଇଜ୍।
ସାଇଜଟା ହବ ଆମର।
ଇଏ ପୁରା ଘଣ୍ଟାରେ କଷା ହବ, ଘଣ୍ଟାଟାଏ। ପୁରା ଗୋଟେ ଘଣ୍ଟା କଷା ହବ। କଷା ହେଲା ପରେ ଗରମ ପାଣି, ଫୁଟା ପାଣି ଅଲଗା ହବ, ଦଳା ହବ। ଆଜ୍ଞା, ସେ ଘଣ୍ଟା 2 ଘଣ୍ଟା ରହୁଛି ଆଜ୍ଞା, ପୁରା ମଟନ ଲାଗୁ 2 ଘଣ୍ଟା।
ଏ ରେସିପିଟା କହିବାକୁ ଗଲେ, ମାନେ କହିବାକୁ ଗଲେ ଓଡ଼ିଶା ଏଇଟା କୋଉଠି ନାହିଁ ମୋତେ ଲାଗୁଛି ଏଇଟା।
ନା, ଏ ଅଲଗା ଷ୍ଟାଇଲ୍ ଆମ ରୋଷେଇ ଆଉ ଏ ଅଲଗା।
ଏଇଟା ଜଗତସିଂହପୁରରେ ଯେମିତି ହୁଏ।
ଏ ଅଲଗା ଷ୍ଟାଇଲ୍, ଇଏ ରୋଷେଇଟା ଟେଷ୍ଟ ବହୁତ ହବ।
ଟେଷ୍ଟ ହୁଏ।
କଷା ମସଲାଠୁ ଯେଉଁ ପିଆଜ କଷିକି କରୁଛେ, ତାଠୁ ଇଏ ଟେଷ୍ଟ ଅଧିକ।
ସେଇଟା ଯାହା ରହିବ ଏଇଟା ଟେଷ୍ଟ।
ହଁ, ଇଏ ଅଧିକ।
ଅଧିକ ରହିବ।
ତାର ମାନେ କେତେ ହଁ, ଭାଜିକି ଆମେ କରୁଛେ, କିନ୍ତୁ କରୁଛେ, କିନ୍ତୁ ଇଏ ଟେଷ୍ଟ ଭଳିଆ ସିଏ ହବନି, ଆ ଟେଷ୍ଟ ହବନି।
ପ୍ରାୟ ଜାଗାରେ ପିଆଜ ଭାଜିକି ତା ଉପରେ ମସଲା।
ଇଏ ପୁରା ନମ୍ବର 1, ସେ ନମ୍ବର 2, ଇଏ ନମ୍ବର 1।
ନମ୍ବର 1।
1।
ଯୋଉ ଝାଳ ଫାଳ ବହୁତ ବିରକ୍ତ ଲାଗେନି କେବେ?
କ'ଣ କରିବା ଆଉ, ତ ଭଗବାନ ଏଇ ଲାଇନ୍ ନାଁ ଲେଖିଛୁ, ଆଉ ଏଇ ଲାଇନ୍ ଆଜ୍ଞା ଆମେ ନାଁ ଲେଖିଛୁ, ଆଉ କ'ଣ କରିବୁ ଆଜ୍ଞା? ଆମ ଜୀବନଟା ତ ଏମିତି କଟିଗଲାଣି, ଆଉ କ'ଣ, ଆଉ କେତେ ଦିନ ପାଇଁ, ଆଉ କ'ଣ, ଯେତେବେଳେ ଯାଉ ସମୟ ଆଉ ତାକୁ ସବୁ କରିବାକୁ ପଡ଼ିବ।
ମଉସା, ଆପଣଙ୍କ ବାଦେ ପୁଅ ବି ଏଠି କରିବେ ନା ନାଇଁ?
ପୁଅ କ'ଣ କରିବ ମୁଁ ବାପା କହିପାରିବି? ସେ ପାଠ ପଢ଼ିଛି, ବିକମ୍ କରିଛି, ଯାହା ତା କରିବ, କ'ଣ କରିବ, ତାରି ଲାଇନ୍ କରିବ କି ରେଷ୍ଟୁରାଣ୍ଟ କରିବ, କ'ଣ କରିବ ତା କଥା ସିଏ ବୁଝିବ।
ବାସ୍ ବାସ୍ ବାସ୍।
ଆଉ ଆମ କଥା ଆମର ସରିଲା ବାପା, ଆମ ସମୟ ସରିଲା ବାପା।
ଏଇଥିରେ ମଉସା ସବୁ ଘର ଜଞ୍ଜାଳ ସବୁ ସରିଯାଇଛି।
ଏଇଥିରୁ ଆମେ ସବୁ ବାପା ମା ଦେଖିଛୁ, ଏଇଥିରୁ ଘର କରିଛୁ, ଏଇଥିରୁ ଝିଅ ବାହାର କରିଛୁ, ଏଇଥିରୁ ମୁଁ ପାଠ ପଢ଼ିଛି, ଝିଅମାନେ ପାଠ ପଢ଼ିଛନ୍ତି ଏଇଥିରୁ। ଏଇ ଆମର ହେଲା ଜୀବିକା, ଆମର ଏଇ ହେଲା ବାପା ଜୀବିକା।
ଏଇ ଜୀବିକା।
ଆଉ କ'ଣ କରିବା ଆମର? ଆଉ କ'ଣ ଚାକିରି ବାକିରି କ'ଣ ଅଛି ବାବା? କିଛି ନାହିଁ। ତେଣୁ ଏଇଥିରୁ ଖାଇବୁ, ଏଇଥିରୁ ଯାହା ହେଲେ ଆମର ସବୁ ଏଇଥିରୁ ଆଜ୍ଞା। ଏଇଥିରୁ ଯାହା 5 ଟଙ୍କା, 10, 500, 10,000, 5,000 ମାସକୁ ଯେଉଁଟା ଇନକମ୍ ହେଉଛି, ଏଇଥିରୁ ଆମେ ସପରିବାର ଚଳୁଛୁ, ସପରିବାର ଚଳୁଛୁ।
ଆଜ୍ଞା ଭାଇ, କେମିତି କ'ଣ ଲାଗୁଛି ଟେଷ୍ଟ?
ଟେଷ୍ଟ ଭଲ ଲାଗୁଛି।
ଆଜ୍ଞା, କ'ଣ ମାନେ ସ୍ପେଶାଲିଟି କ'ଣ ରହୁଛି ଆମ ଆଇଟମ୍ରେ? ତ କହିବାକୁ ଗଲେ ବିଭିନ୍ନ ଜାଗାରେ ଖାଇଥିବେ ହୋଟେଲରେ, ଆଉ ଏଠା ହୋଟେଲରେ କ'ଣ ସ୍ପେଶାଲିଟି ରହୁଛି?
ସ୍ପେଶାଲି କରାଟ କଲିଜା, ମାଛ ତରକାରୀ, ଚିକେନ ତରକାରୀ, ଏଇ ତିନିଟା ସ୍ପେଶାଲ ରହୁଛି। ଆଉ ଘାଣ୍ଟ ବି ରହୁଛି।
ଆଜ୍ଞା, ନାଇଁ କହିବାକୁ ଗଲେ ଆପଣଙ୍କୁ କ'ଣ ମାନେ କେଉଁ ଆଇଟମ୍ଟା ବେଶୀ ଭଲ ଲାଗେ?
ମୋତେ କରାଟ କଲିଜା ଲାଗେ, ନହେଲେ ମାଛ ଲାଗେ। କିନ୍ତୁ ମାଛ ହେଇନି ତ ସେଥିପାଇଁ ମୁଁ ଖାଉଛି ସାଧା ଅଣ୍ଡା।
କ'ଣ ଖାଉଛନ୍ତି?
ଅଣ୍ଡା ତ।
ଅଣ୍ଡା ଭାତ। ରେଟ୍ ହିସାବରେ ସବୁ ଠିକ୍ ଅଛି?
ଆଜ୍ଞା।
ଆମମାନଙ୍କ ପାଇଁ ଠିକ୍?
ଆଜ୍ଞା।
କାରଣ ବଡ଼ ବଡ଼ ରେଷ୍ଟୁରାଣ୍ଟ ପାଇଁ ତ ପଇସା ନାହିଁ ନା କହିବାକୁ।
ଆଉ ଫୁଟପାଥ ହୋଟେଲ ଖାଉଛି, ଆଉ କ'ଣ କରିବି? ଗରିବ ଲୋକ, ଆଉ କ'ଣ ଆଣିବା ପଇସା?
ଆଜି ରିଜନରେ ପ୍ରାଇସ୍ ହିସାବ ସବୁ ଠିକ୍ ଅଛି?
ହଁ, ନିଶ୍ଚିତ।
କାରଣ ବଡ଼ ବଡ଼ ହୋଟେଲ ଗଲେ 100 ଟଙ୍କା ଦରକାର, 150 ଟଙ୍କା ଦରକାର।
150, 200, 250 ଟଙ୍କା ତ।
ବାସ୍ ବାସ୍।
ସେଇ ତ କଥା।
ଆପଣଙ୍କୁ କିଛି ପାଇନାହାନ୍ତି?
କିଛି ନାହିଁ ଆଜ୍ଞା।
ସରକାର ତ ଏବେ କେତେ କ'ଣ କଲାଣି?
ନା।
ମାନେ ଆପଣ ସବୁ ଜଣେଇଛନ୍ତି ମାନେ?
କିଛି ନାହିଁ ଆଜ୍ଞା। ହଁ, ଜଣେଇଲେ କିଛି ନାହିଁ।
ଆଜି ପର୍ଯ୍ୟନ୍ତ କିଛି ବି ତ ଆମେ ଯୋଜନାର କିଛି ଲାଭ ପାଇନାହାନ୍ତି?
କିଛି ସାହାଯ୍ୟ ସହାନୁଭୂତି କିଛି କିଛି ଥର ଜଣେଇଲି, ଯାଇକିରି କମିଶନରକୁ କହିଲି, କମିଶନର ବି ଶୁଣିଲେ ନାହିଁ।
ଆଜ୍ଞା, କ'ଣ କହିଲେ?
କହିଲେ ହଁ ଦେଖିଆ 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 ଦେଖିଆ, ହେଇଗଲା ଆଜିକି ଆଉ 30 ବର୍ଷ।
ପୋଲିଓ ମାନଙ୍କୁ ତ ମୁଁ ଶୁଣିବା ପାଇଛି ଗାଡ଼ି ଫାଡ଼ି
ସୁଧୁ ମିଛ ଆଜ୍ଞା, ସୁଧୁ ମିଛ କହିକିରି ଲୋକଙ୍କୁ ଠକିକିରି ନେଉଛନ୍ତି।
କିଛି ବି ସରକାର
କିଛି ସୁବିଧା ସୁବିଧା ନାହିଁ। ଜଣକୁ ଦେଲେ 50 ଜଣଙ୍କ ନାଁ ଉଠିଲା। ସୁଧୁ କ'ଣ ନା ଆମେ ଲୋକଙ୍କୁ ଦାନ କରୁଛୁ, କିଛି ନାହିଁ।
ଭିଡ଼ିଓ ମାଧ୍ୟମରେ କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ କ'ଣ କହିବି? ସରକାର ତ ଜାଣୁଛନ୍ତି ମୁଁ ଅକର୍ମଣ୍ୟ ଲୋକ, ଆଉ ମୋର ସବୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଫେଟ୍ ସବୁ ଅଛି। ମୋ ପାଇଁ କୌଣସି କିଛି ସୁବିଧା ନାହିଁ। କମିଶନକୁ ଜଣେଇଛି, ଚେୟାରମ୍ୟାନକୁ ଜଣେଇଛି, ଏମ୍ଏଲ୍ଏକୁ ଜଣେଇଛି, କିଛି ସୁବିଧା ନାହିଁ।
ତ ଫ୍ରେଣ୍ଡ, ତାପରେ ଆଳୁ ମୁଁ କହିଲି ଫ୍ରେଣ୍ଡ, ଖାଲି ମଟନ୍ ଖାଲି ଦେଖୁଛି, ଦେଖନ୍ତୁ ମଟନ୍ ଖାଲି ପାଖାପାଖି ଖାଲି ଦେଢ଼ ଘଣ୍ଟା ଖଣ୍ଡେ ବସିଲାଣି।
ଚିକେନଟା ଦେଖେଇ ଦିଅ, କୋଉ ଭଳିଆ ଚିକେନ ଆଜ୍ଞା। ନମ୍ବର 1 ଚିକେନ। ଆଉ ଇଏ ଚିକେନ ଯିଏ ଖାଇବ 100 କିଲୋମିଟର ଦୌଡ଼ିକି ଆସିବ ଆଜ୍ଞା, 100 କିଲୋମିଟର ଦୌଡ଼ିକି ଆସିବ।
ପିସ୍ ଦେଖନ୍ତୁ। ଖାଲି ଗୋଟେ ପିସ୍। ଆଚ୍ଛା, ଟିକେ ଚିକେନ ପିସ୍ଟା ଦେଖିଥିଲେ।
ଚିକେନ ପିସ୍ ଦେଖୁଛନ୍ତି ଆଜ୍ଞା, ଗୋଟେ ଅଛି 100 ଗ୍ରାମ ଓଜନ। ପିସ୍ ଦେଖୁଛନ୍ତି, ଦେଖ ପିସ୍ କୋଉ ଭଳିଆ ପିସ୍। ଏ ପିସ୍ ନାହିଁ ଭୁବନେଶ୍ୱର କୋଉଠି ଆଜ୍ଞା ନାହିଁ, ଏ ପିସ୍ ମିଳିବନି ଆଜ୍ଞା। ପୁରା ନମ୍ବର 1 ଚିକେନ ଇଏ, ପୁରା ଏମିତି ପିସ୍ କେହି ଦେବେନି ଆଜ୍ଞା। ଡାଲି ବଗରା ହେଉଛି ଆଜ୍ଞା, ଡାଲି, ପିଆଜ, ଶୁଖିଲା ଲଙ୍କା, ଫୁଟଣ ପଡ଼ିଲା, ଏ ବଗରା ହବ ପିଆ ଡାଲି ବଗରା।
ମଉସା, କହିବାକୁ ଗଲେ ଜୀବନରେ କେତେ ସଂଘର୍ଷ କରିଛନ୍ତି?
ସଂଘର୍ଷ ତ
ମଣିଷ ଜୀବନରେ କହିବାକୁ ଗଲେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ପୁରା ଲାଗି
ଲାଗିଛି ଆଜ୍ଞା। କିନ୍ତୁ ସଂଘର୍ଷ ଆମର ଆଜ୍ଞା, ମୋତେ 18 ବର୍ଷ ସଂଘର୍ଷ ମୁଁ କରୁଛି।
18 ବର୍ଷ?
18 ବର୍ଷ।
ଆଜ୍ଞା, ଲାଗୁଛି ଆପଣମାନଙ୍କୁ ପୁରା ନିଆଁରେ ନିଆଁ ଆଜ୍ଞା।
ନିଆଁରେ ନିଆଁରେ ପା ନିଆଁ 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 ହେବାକୁ ପଡୁଛି ଆମକୁ। ନିଆଁ ନହେଲେ, ନିଆଁରେ ନିଆଁ ନହେଲେ ତମେ କିଛି କରିପାରିବନି ଆଜ୍ଞା, ତମ ଜୀବନରେ କିଛି କରିପାରିବନି। ପୁରା ନିଆଁ ସହ ଖେଳିବାକୁ ପଡ଼ିବ। ଖେଳ ଯଦି ନ ହୁଏ, ସେ ନିଆଁ ସହ ଖେଳିବାକୁ ପଡ଼ିବ।
ଷ୍ଟାର୍ଟିଂରୁ ମଉସା କେତେ ଟଙ୍କାରୁ ଆରମ୍ଭ କରିଥିଲେ ଆପଣ?
ସେତେବେଳେ ଆମେ କରିଥିଲୁ ସେଇ 80 ଟଙ୍କାରୁ ଆରମ୍ଭ କରିଥିଲୁ ମିଲ୍।
80 ଟଙ୍କାରୁ ଆରମ୍ଭ କରିଥିଲେ?
ହଁ, 80 ଟଙ୍କା ଥାଳି, 80 ଟଙ୍କାରୁ। କିଏ କହିପାରିବ ସେ କଥା?
ଛୁଙ୍କ ଦିଆ ହେଲା ଆଉ।
ହଁ, ପୁରା ସ୍ପେଶାଲ ବଗରା ଏଇଟା ଦେଖନ୍ତୁ, ଦେଖନ୍ତି ଏଇ ଛୁଙ୍କଟା ମୁଖ୍ୟ। ହଁ, ଏଇ ଛୁଙ୍କ ହେଲା ମୁଖ୍ୟ। ହଁ।
କିଏ ବୟସ ହେଇଛନ୍ତି ତଥାପି ହାର ମାନନ୍ତି, ଦେହ କିଛି ହଉନି?
କାମକୁ ଆମର ନା, କାମକୁ ଆମର ଆଜ୍ଞା ପୁରା ହାବିଟ୍ ହେଇଗଲାଣି, ପୁରା ହାବିଟ୍, ପୁରା ନିଆଁ ସାଙ୍ଗେ ନିଆଁ, ଆମେ ନିଆଁ ହଉଛୁ ନିଆଁ ସାଙ୍ଗରେ।
60 ବର୍ଷରେ ବି ଆମେ ଟୋକ ବର୍ତ୍ତମାନ ଆମ ସାଙ୍ଗେ କାମ କରିପାରିବେନି।
କରିପାରିବେନି, ମୁଁ ସେଇଟା କହୁଛି ବା।
ଟୋକା ଯଦି ଆସନ୍ତି, 18 ବର୍ଷ 20 ବର୍ଷ ପିଲା, ଆମେ କାମ କରିପାରିବେନି।
ଏ ଯୋଉ ଧୂଆଁ ବାଜିବ, ତାର ଯୋଉ ଆଞ୍ଚଟା ଦେହରେ ଯୋଉ ନିଆଁର ଆଞ୍ଚ ଯୋଉ
ଆମର ମାନେ ଏସବୁ ଲାଇନ୍ ଅଭ୍ୟାସ ହେଇଗଲାଣି।
ଅଭ୍ୟାସ ହେଇଗଲାଣି।
ପୁରା ଅଭ୍ୟାସ।
ଖାଇବା ପିଇବା ଠିକ୍ ହିସାବରେ?
ଖାଇବା ପିଇବା ଆମର ଠିକ୍ ନାହିଁ।
ଦେହ ମଉସା ଖରାପ ହେଇଯାଉଛି।
ବେଳେବେଳେ ଖାଇପାରୁନୁ, ଏମିତି ଶୋଇପଡ଼ୁଛୁ। ଲାଇନ୍ କାମ ଆଳୁ ଛଣା ହେଲା, ଇଏ ହବ ତରକାରୀ ହବ ଆଳୁ ପୋଟଳ।
ଏଟା ଆଳୁ ପୋଟଳ ପାଇଁ?
ପୋଟଳ ପାଇଁ ଛଣା ହେଲା, ଛଣା ହେଲା ପୋଟଳ ପାଇଁ, ଆଳୁ ପୋଟଳ ପାଇଁ ଛଣା ହେଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଓଭରାଲି ଆସିଗଲା। ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ଭେଜ୍ ଥାଳି, ଯାହାର ପ୍ରାଇସ୍ ନେଉଛନ୍ତି 60 ଟଙ୍କା ଲେଖା। ତ ପ୍ରଥମେ ଆସିଗଲା, ଦେଖିପାରୁଥିବେ, ଏଇଟା ଆସିଗଲା ଭାତ ଆସିଗଲା, ଆଉ ଏଇଟା ତାଙ୍କର ଆସିଗଲା ଡାଲି, ଦେଖିପାରୁଥିବେ। ଆଉ ଏପଟେ ରହିଲା, ଦେଖିପାରୁଥିବେ, ଆଳୁ ଏବଂ କାଙ୍କଣର ଗୋଟେ ସାଧା ଭଜା।
ଅଣ୍ଡା ଖାଇବ?
ଏପଟେ ରହୁଛି ସାଲୁଡ଼, ଦେଖିପାରୁଥିବେ।
ହଁ, ଦଉଛି ଭାଇ, ଦଉଛି ଏଠି ଅଣ୍ଡା।
ଆଉ ଏଇଟା ରହୁଛି ଆଳୁ ପୋଟଳ ରସା। ତ ଆପଣ ତରକାରୀ। ତ ଫ୍ରେଣ୍ଡସ୍, ତ ସର୍ବପ୍ରଥମେ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି ଯେ କି ମୁଁ ଆପଣମାନଙ୍କ ପାଇଁ ନନଭେଜ୍ ଭିଡ଼ିଓ କରୁଛି। ତ ମୁଁ ଯେହେତୁ ଭେଜିଟେରିଆନ୍ସ, ତ ମୁଁ ଭେଜ୍ ଥାଳି ଖାଉଛି ଓନ୍ଲି, ଆଉ ତା ପାଇଁ କୌଣସି ଆପଣମାନେ ମାଇଣ୍ଡ କରିବେନି।
ନିଅ, ପୋଟଳ ପିସ୍ ଲେମ୍ବୁ ଅଛି, ନିଅ।
ତ ପ୍ରଥମେ ବାଇଟ୍ ନେବା ଭାତ ଡାଲିର, କେମିତି କ'ଣ ଟେଷ୍ଟ ରହୁଛି।
ଅଣ୍ଡା ଖାଇବ?
ଭାତ ଖାଲି ଦେଖନ୍ତୁ, କ୍ୱାଲିଟି ଖାଲି ଦେଖନ୍ତୁ।
ଚିକେନ ଭାତ ପାର୍ସଲ ଦିଅ। ହଁ, ନିଅ।
ଏଇଟା ରହୁଛି ସାଧା ଭଜା, ଯାହା ରହୁଛି ତାଙ୍କର କାଙ୍କଣ ଆଳୁର ରହୁଛି ତାଙ୍କର ସାଧା ଭଜା।
କଣ ମା? ମୁଣ୍ଡ।
ଆଉ ଏପଟେ ରହୁଛି ସାଲୁଟା।
ଅଣ୍ଡା କଷା ତମର?
ଆଉ ଏଇଟା ତାଙ୍କର ରହୁଛି ପୋଟଳ ରସା।
ପିଲାଟା କୁଆଡ଼େ ଗଲା?
ତାହେଲେ 12ଟା 12:30 ଭିତରେ ଆସିଲେ ଆରାମସେ ଏଠି ଖାଇପାରିବେ, କାରଣ ଏଠି ଗହଳି ୟାଙ୍କର ବହୁତ ରହୁଛି, ଭିଡ଼ ରହୁଛି। ଓଭରାଲି ମୋର ଖିଆ ସରିଲା। ଆଉ ଟେଷ୍ଟ ହିସାବରେ ମୁଁ ତ ଆପଣମାନଙ୍କୁ ତ ମୋର ସ୍ପେଶିଆଲିଟି କହିବାକୁ ଗଲେ, ମାନେ ଯେଉଁ ଆଶା ନେଇକି ଆସିଥିଲି, ତ ମଉସା କେମିତି କ'ଣ ମାନେ ତାଙ୍କର ମଟନ୍ ଇଏ ମାନେ ପ୍ରିପାରେସନ୍ କରନ୍ତି, ତ ଏସବୁ ଆଶାର ମାନେ ପୁରା ଘରୋଇ ହିସାବରେ, ମାନେ ଆଙ୍କର ସବୁ ମୁଁ ସବୁଠି ମାନେ କରିଛି ଫୁଡ଼୍ ବ୍ଲଗ୍, ମାନେ ମଟନ୍ ରେସିପିଟା କହିବାକୁ ଗଲେ ମାନେ ଆଙ୍କର ଟିକେ ଅଲଗା ଟାଇପ୍ର ରହୁଛି। ତ ଯେହେତୁ ମୁଁ ଭେଜିଟେରିଆନ୍ସ, ତ ମୁଁ ନନଭେଜ୍ ଖାଏନି, ତ ତା ପାଇଁ ମୁଁ କ୍ଷମା ପ୍ରାର୍ଥନା ଚାହୁଁଛି। ତ ଆପଣମାନେ କେବେ ବି ମାଇଣ୍ଡ କରିବେନି, ତ ଆଗ ଭଳିଆ ମୋତେ ଭଲ ପାଇବା ଦିଅନ୍ତୁ। ଆସୁଛନ୍ତି ତ 12:30 12ଟା ଭିତରେ ଆସିଲେ ଆରାମସେ ଏଠି ଖାଇପାରିବେ, କାରଣ ତାଙ୍କ ଯେଉଁ ରହୁଛି ବୁଧବାର, ଶୁକ୍ରବାର କିମ୍ବା ରବିବାର କିମ୍ବା ସବୁ ମାନେ କହିବାକୁ ଗଲେ ଏଭ୍ରି ଟାଇମ୍ ମାନେ ପୁରା ଗହଳି, ମାନେ ଅଲଗା ପ୍ରକାର। ତ ଆପଣମାନେ ଯଦି ଆସନ୍ତି, ବେଗା ବେଗି ଆସନ୍ତୁ, ଏଠି ଟ୍ରାଏ କରନ୍ତୁ। ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ତ ଲୋକେସନ୍ ଆପଣମାନଙ୍କୁ କହିଦେଉଛି। ଏଇଟା ରହୁଛି ଆମର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଗଳି, ଏଇ ଗଳିଟା ରହୁଛି। ଆପଣମାନଙ୍କୁ ପୁରା ସିଧାରେ ଆସିବାର ଅଛି, ମାନେ 100-200 ମିଟର ଆସିଲେ ଆପଣ ପାଇଯିବେ ନବ ମଉସାଙ୍କର ଗୋଟେ ଫେମସ୍। 100-200 ମିଟର ଆସିଲେ ଆଗକୁ ଦେଖିପାରୁଥିବେ, ଏପଟା ରହୁଛି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ 1 ନମ୍ବର ରହୁଛି, ଦେଖିପାରୁଥିବେ। ଏଇଟା ରହୁଛି ତା ଫ୍ରଣ୍ଟରେ ଆପଣମାନେ ପାଇଯିବେ ମଉସାଙ୍କର, ଦେଖିପାରୁଥିବେ, ଝୁମ୍ପୁଡ଼ି ଚାଳିଆ ହୋଟେଲ।